ଦେଖନ୍ତୁ, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ଏ ମୋଦି ସରକାର ଏବେ ପେପର୍ ଲିକ୍ ସରକାର ହେଇଯାଇଛି। ଆପଣ ଦେଖିବେ, ଯେକୌଣସି ପରୀକ୍ଷା ହେଉଛି, ତା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହେଉଛି। ବିଜେପି ଶାସିତ ରାଜ୍ୟ ସରକାରମାନଙ୍କର ଦେଖନ୍ତୁ ଏବଂ କେନ୍ଦ୍ର ସରକାର ଅଧୀନରେ ଯେଉଁ ପରୀକ୍ଷା ମଧ୍ୟ ହେଉଛି, NTA ଯାହାକୁ କରୁଛି ଯେଉଁ ପରୀକ୍ଷା, ମ୍ୟାକ୍ସିମମ୍ ଆପଣମାନେ ଦେଖିବେ ଦୀର୍ଘ ଗତ 7 ବର୍ଷ ଭିତରେ 70ଟି ପ୍ରଶ୍ନପତ୍ର ଲିକ୍ ହେଇଛି ପେପରମାନଙ୍କର। ତେଣୁ ଏହାଦ୍ୱାରା କ'ଣ ହେଉଛି ନା, ଲକ୍ଷ ଲକ୍ଷ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି, ସେମାନେ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିକି ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସଂଘର୍ଷ କରୁଛନ୍ତି, ତା ଦେହରେ ତାଙ୍କୁ ଲାତ ମରାଯାଉଛି, ତାଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦିଆଯାଉଛି। ଆପଣ ଦେଖିବେ, କିଛି ମୁଷ୍ଟିମେୟ ବ୍ୟକ୍ତି ବିଶେଷମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରାଇଭେଟ୍ କୋଚିଂ ସେଣ୍ଟର ମଧ୍ୟ ଚଳାଉଛନ୍ତି, ସେମାନଙ୍କ ସହିତ ମିଲି ଭଗତରେ ଏ କାରବାର ଚାଲିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 3 ବର୍ଷ ଧରି ଶିକ୍ଷାମନ୍ତ୍ରୀ ଅଛନ୍ତି। ଏ 3 ବର୍ଷ ଭିତରେ ଆପଣ ଦେଖନ୍ତୁ କେତେ ପ୍ରଶ୍ନପତ୍ର ଲିକ୍ ହେଇଛି। ସେ ନିଜେ ନୈତିକତା ଆଧାରରେ ଏଥିରୁ ଇସ୍ତଫା ଦେଇଦେବା କଥା ଯେ ସେ ଶିକ୍ଷାମନ୍ତ୍ରୀ ହେବାର ତାଙ୍କର କୌଣସି ଯୋଗ୍ୟତା ନାହିଁ। ଜଣେ ଭଲ ଶିକ୍ଷାର୍ଥୀ, ଯିଏ ପରୀକ୍ଷାର୍ଥୀ ଅଛନ୍ତି, ସେମାନେ ପରୀକ୍ଷା ଦେବା ପାଇଁ ଯଦି ଆପଣମାନେ ଉପଯୁକ୍ତ ପ୍ରଶ୍ନପତ୍ର ଦେଇପାରୁନାହାନ୍ତି, ପ୍ରଶ୍ନପତ୍ର ପଘଟ ହେଉଛି, ତାହେଲେ ଆପଣମାନେ କରୁଛନ୍ତି କ'ଣ? ଆପଣଙ୍କ ନୈତିକ ଜିମେଦାରୀ କ'ଣ ଅଛି? NTA ଆଜି କ'ଣ କରୁଛି? ଏ ଯେଉଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ଯେଉଁଟାକ ଇଣ୍ଡିପେଣ୍ଡେଣ୍ଟ ବୋଲି କୁହାଯାଉଥିଲା, ସେଥିରେ କେଉଁମାନଙ୍କର ସହଭାଗିତା ରହୁଛି? କାହା ଆଧାରରେ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି? ଆପଣମାନେ ଦେଖିବେ, ବିହାରର ଗୋଟେ ସେଣ୍ଟରରୁ 7 ଜଣ ପରୀକ୍ଷାର୍ଥୀ ବାହାରିଲେ, ଗିରଫ ହେଲେ। ସେମାନେ ନିଜେ ଆଡ଼ମିଟ୍ କରୁଛନ୍ତି ଯେ ପ୍ରଶ୍ନପତ୍ର ଲିକ୍ ହେଇଛି। କିନ୍ତୁ ବିଗତ ଦିନରେ ଆପଣ କହିବେ, ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ପ୍ରଶ୍ନପତ୍ର ଲିକ୍ ହେଇନାହିଁ। ଆପଣଙ୍କ ମୁହଁକୁ ଟିକେ ଲଜ୍ଜା ଲାଗୁନି ଧର୍ମେନ୍ଦ୍ର ବାବୁ? ଆପଣ ଜଣେ ଓଡ଼ିଆ, ଏମିତି ଶହ ଶହ ଓଡ଼ିଆଙ୍କ ପରୀକ୍ଷାର୍ଥୀଙ୍କ ସହିତ କ'ଣ ଚାଲୁଥିବ? ତାଙ୍କର ଯେଉଁମାନେ ପରିବାର ବର୍ଗ ଅଛନ୍ତି, କେତେ କଷ୍ଟରେ ସେମାନେ ପାଠ ପଢ଼ାଉଛନ୍ତି। ଆପଣ ପରୀକ୍ଷା କ୍ୟାନସଲ୍ କରିବେ, ପୁଣି ଥରେ ପରୀକ୍ଷା କରିବେ, ଏ ଏକ୍ସପେଣ୍ଡିଚର ବଢ଼ିଲେ ସେଥିପାଇଁ ଦାୟୀ କିଏ ରହିବ? ପିଲାମାନଙ୍କର ମାନସିକ ସ୍ଥିତି ଆଜି କ'ଣ ରହୁଛି? ତେଣୁ ଏଥିରୁ ନୈତିକତା ଆଧାରରେ ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକତା ଅଛି। ଯେଉଁମାନେ ଦେଶର ଭବିଷ୍ୟତ ଏବଂ ରାଜ୍ୟର ଭବିଷ୍ୟତ ପରୀକ୍ଷାର୍ଥୀ ଅଛନ୍ତି, ସେମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଏହାର ସବୁ ସୀମା ପାର କରିଯାଇଛି ସରକାର। ଏ ସରକାର ସମୟରେ ଯଦି ଏପରି ଭାବରେ କାର୍ଯ୍ୟକ୍ରମ ହେବ, କଂଗ୍ରେସ ଦଳ ଆଗାମୀ ଦିନରେ ଆପଣଙ୍କୁ କହିଦେବାକୁ ଚାହେଁ, 27 ତାରିଖରେ ଆମେ ପାର୍ଲାମେଣ୍ଟ ଘେରାଉ କରୁଛୁ। ଯିଏ ଆମର ଯୁବ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ଅଛନ୍ତି, ଆମେ ପାର୍ଲାମେଣ୍ଟ ଘେରାଉ କରୁଛୁ। ଆମର ପ୍ରିୟ ନେତା ଯିଏ ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି, ପାର୍ଲାମେଣ୍ଟରେ କଥା ଉଠିବ, ପାର୍ଲାମେଣ୍ଟ ବାହାରେ ରାଜରାସ୍ତାରେ ମଧ୍ୟ ଲଢ଼େଇ ହେବ।